ସରକାରଙ୍କ 5T ସଚିବଙ୍କ ଦ୍ୱାରା ସବୁ ସରକାରୀ ସ୍କୁଲର ଉନ୍ନତିକରଣ ନିମନ୍ତେ ସୋର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଆଲୋଚନା। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଅବସ୍ଥିତ ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟଟି ସରକାରୀ ବିଦ୍ୟାଳୟ ହୋଇଥିବାରୁ ଏହାର ଉନ୍ନତିକରଣ ନିମନ୍ତେ ସରକାରଙ୍କ 5T ଯୋଜନା ଅନ୍ତର୍ଭୁକ୍ତ ହୋଇଥିବାରୁ ଆଜି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଣେଶ ପ୍ରସାଦ ସାହୁ ପୁରାତନ ଛାତ୍ରମାନଙ୍କୁ ନେଇ ଏକ ବୈଠକର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, ପୁରାତନ ଛାତ୍ର ସଂଘ ସମ୍ପାଦକ ଶ୍ରୀ ନିତ୍ୟାନନ୍ଦ କର, ସ୍କୁଲର ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ହରିହର ରଥ, ବ୍ଲକ ଆକାଉଣ୍ଟ ଅଧିକାରୀ ଶ୍ରୀଯୁକ୍ତ ମୃଣାଳ କୁମାର ଦାସ ଏବଂ ପୁରାତନ ଛାତ୍ରମାନଙ୍କ ମଧ୍ୟରୁ ଶ୍ରୀ ବିଜୟ କୁମାର କର, ଶ୍ରୀ ଚିତ୍ତରଞ୍ଜନ ଦାସ, ଶ୍ରୀ ରଜନୀକାନ୍ତ ପାଣିଗ୍ରାହୀ, ଶ୍ରୀ ବିଜୟ କୁମାର ପଣ୍ଡା, ଶ୍ରୀ ସମର ବିଜୟ ମହାନ୍ତି, ଶ୍ରୀ ଗୋଲକ ପ୍ରସାଦ ପୁହାଣ, ଶ୍ରୀ ବଂଶୀଧର ରାଉତ, ଶ୍ରୀ ରବିନାରାୟଣ ବାରିକ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୋରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।